ରାଜ୍ୟ ସରକାରଙ୍କ 17,000 କୋଟିର ପ୍ୟାକେଜକୁ କଂଗ୍ରେସର ଟାର୍ଗେଟ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରେସମିଟ୍ କରି ପ୍ୟାକେଜକୁ ଅବାସ୍ତବ ବୋଲି କହିଛନ୍ତି।
କଲେ କ'ଣ ନା କହିଲେ 12 ଜଣ ଅଫିସର କଲୁ, ସୁରଟ ଲୋକ ସିଏ ବୁଝିବେ।
ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନେଉନାହାନ୍ତି।
ସିଏ ବୁଝିଲେ ନାହିଁ।
ତେବେ ଏହି ଟଙ୍କା କେମିତି ଖର୍ଚ୍ଚ ହେବ ବିଧାନସଭା ଡାକି ଆଲୋଚନା କଲେ ଭଲ ହୁଅନ୍ତା ବୋଲି ନିରଞ୍ଜନ କହିଛନ୍ତି।
ପରବର୍ତ୍ତୀ ସମୟରେ କହିଲେ ପ୍ରତି ପଞ୍ଚାୟତରେ ଆମେ କ୍ୱାରେଣ୍ଟାଇନ୍ କ୍ୟାମ୍ପ କରିବୁ।
ପୂର୍ବରୁ କ୍ୟାବିନେଟ୍ ବୈଠକରେ କୃଷି ପାଇଁ ଟଙ୍କା ଘୋଷଣା ହୋଇଛି।
ଲୋକେ ଘରମୁହାଁ ହେଇଗଲେ
ପୂର୍ବରୁ ଏନେଇ ମନ୍ତ୍ରିପରିଷଦରେ ମଧ୍ୟ ଘୋଷଣା ହୋଇଥିଲା।
ଏବଂ ଆଣିବାର କିଛି ବ୍ୟବସ୍ଥା ନାହିଁ। ଖାଲି ସୁରଟ ସହରର ହିସାବ ଯଦି ଆପଣମାନଙ୍କୁ ଦେବି, ସେଠିକାର ଓଡ଼ିଆ ଭାଇମାନେ ଯାହା ହିସାବ କରିଛନ୍ତି, ଯଦି ଗୋଟେ ଟ୍ରେନରେ 1700 ଲୋକ ଆସନ୍ତି,
ଦୁଇଟି ଘଟଣାର ତୁଳନାତ୍ମକ ଚିତ୍ର ଦେଇ ରାଜ୍ୟ କିଏ ଚଳାଉଛି, ମନ୍ତ୍ରିପରିଷଦ ନା ବ୍ୟୁରୋକ୍ରାଟ ଚଳାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ଏଥିସହ କୋଭିଡ ହସ୍ପିଟାଲର କାର୍ଯ୍ୟକାରିତା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ତାହେଲେ 131ଟା ଟ୍ରେନ୍ ଦରକାର, 131।
ଯଦି ଅଧିକାଂଶ ଜିଲ୍ଲାରେ କୋଭିଡ ହସ୍ପିଟାଲ ଥିବା କଥା ସରକାର ଦାବି କରୁଛନ୍ତି, ତେବେ ବାହାର ଜିଲ୍ଲାର କରୋନା ଆକ୍ରାନ୍ତ କାହିଁକି କଟକ ଭୁବନେଶ୍ୱର ଆସୁଛନ୍ତି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି।
ଏପର୍ଯ୍ୟନ୍ତ ସୁରଟ ସହରରୁ ସିଧାସଳଖ ଭାବରେ ସରକାରଙ୍କ ମାଧ୍ୟମରେ 5ଟି ନା 6ଟି ଟ୍ରେନ୍ ଆସିଛି।
ଏହି ପ୍ରେସମିଟ୍ରେ ବିଧାୟକ ସୁରେଶ ରାଉତରାୟ, ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ୟା ଭିତରେ ଯଦି ଅଧିକା ଆସିଯାଇଥିବ 2-3 ଦିନ ଭିତରେ, ମୁଁ କହିପାରୁନି, ମୁଁ 2-3 ଦିନ ତଳର ଖବର ଯେ ଲୋକଙ୍କ କଥା ତ ବୁଝିବା ପାଇଁ ଠିକ୍ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ଦ୍ୱିତୀୟରେ ତୁରନ୍ତ ବିଧାନସଭା ଡାକନ୍ତୁ, ବିଧାନସଭାରେ ଏ ବିଷୟରେ ଆଲୋଚନା ହଉ। ବିଧାନସଭାରେ ଆଲୋଚନା ହେଇ ସେ ସରକାରୀ ଅଫିସର କାଗଜକୁ ଇଏ ଗ୍ରହଣ ନ କରି ପ୍ରକୃତରେ ଯାହା ପରିସ୍ଥିତି ସେ ପରିସ୍ଥିତି ବିଷୟରେ ଆଲୋଚନା କରି ଓଡ଼ିଶାର ଜନସାଧାରଣ, ଗରିବ ଲୋକ ଏବଂ ଚାଷୀ ଏବଂ ଯେଉଁ ବର୍ତ୍ତମାନ କି ଅବସ୍ଥାରେ ଆମର ଆସିଛନ୍ତି ମାଇଗ୍ରେଣ୍ଟ ଲେବର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ତା ଯଦି ନ ନେବେ, ଓଡ଼ିଶାର ଘୋର ସଙ୍କଟର ସମ୍ମୁଖୀନ ହେବାକୁ ଭବିଷ୍ୟତରେ ଯାଉଛି। ଏ ଯେଉଁ 17,000 ଟଙ୍କାର ପ୍ୟାକେଜ, ଇଏ କେବଳ ଅବଲୋକରା କାହାଣୀ ପରି ମନେ ହେଉଛି ଏବଂ ଓଡ଼ିଶା ଲୋକଙ୍କୁ ପ୍ରତାରିତ କରିବା ପାଇଁ ଇଏ ଗୋଟିଏ ଅନ୍ୟ ଗୋଟିଏ ଏକ ଉପାୟ।
ଆମେ ଯଦି ତାକୁ ଗବେଷଣା ନ କରିବା, ବାଇଫର୍କେସନ୍ ଡିପାର୍ଟମେଣ୍ଟ ଡାଇରେକ୍ଟ ଲୋକଙ୍କ ପାଖରେ କ୍ୟାସ୍ ପହଞ୍ଚିବ, ଲୋକ ବେନିଫିଟେଡ୍ ହେବେ। ଏବଂ ଏଇ 17,000 କୋଟି ଟଙ୍କା କେବଳ କର୍ମସଂସ୍ଥାନ କୁ ଯେମିତି ଇକୋନୋମିକ୍ ରିଭାଇଭାଲ ହେବ, ଯେଉଁ ଲୋକମାନେ ସବୁ ଆସୁଛନ୍ତି ସେମାନେ କାମରେ ନିୟୋଜିତ ହେବେ ବା ଯେଉଁମାନେ ଅଛନ୍ତି ଏଠି ସେମାନେ ସମସ୍ତେ କାମରେ ନିୟୋଜିତ। ଗ୍ରାଉଣ୍ଡରେ ବାଇଫର୍କେସନ୍ ହେଇକି ମତ୍ସ୍ୟ ଚାଷଠୁ ଆରମ୍ଭ କରି, ପଶୁ ସମ୍ପଦଠୁ ଆରମ୍ଭ କରି, ପଞ୍ଚାୟତ ରାଜଠୁ ଆରମ୍ଭ କରି, କୃଷିଠୁ ଆରମ୍ଭ କରି, ସମବାୟଠୁ ଆରମ୍ଭ କରି ଏବଂ ଏଥିରେ ବିନିଯୋଗ କରି ସେମାନେ ଡାଇରେକ୍ଟ କ୍ୟାସ୍ ବେନିଫିଟେଡ୍ ହେବେ ଏବଂ ଆମ ପ୍ରଡକ୍ସନ୍, ଆମର ଡେଭଲପମେଣ୍ଟଟା ନୂଆ ରୂପରେଖରେ, ଅର୍ଥନୈତିକ ଗତିବିଧି ନୂଆ ରୂପରେଖକୁ ଆସିବ। ଏଇଟା ହେଉଛି ଯୋଜନା।